ଆସନ ପାଇଁ କଂଗ୍ରେସ କଲା ପ୍ରାର୍ଥୀ ଘୋଷଣା। ବରଗଡ଼ ଜିଲ୍ଲା କଂଗ୍ରେସ ଉପସଭାପତି ଦିଲ୍ଲୀପ ପଣ୍ଡା ହେବେ କଂଗ୍ରେସର ବିଜେପୁର ପ୍ରାର୍ଥୀ। ଗତକାଲି ଯେଉଁଭଳି ଭାବରେ କଂଗ୍ରେସ ଭବନରେ ବୈଠକ ବସିଥିଲା ଏବଂ ଚାରି ପାଞ୍ଚଟି ନାଁ ସାମ୍ନାକୁ ଆସିଥିଲା, ତା ମଧ୍ୟରୁ ଚାଲିଥିଲା ଅଙ୍କ କଷା ବା ହିସାବ ଛିଡୁନଥିଲା, ଯାହାକି ଏ ନେଇକି ଅନେକ ଆଲୋଚନା ମଧ୍ୟ କରାଯାଉଥିଲା। ହେଲେ ଶେଷରେ ହିସାବ ଛିଡ଼ିଛି ଏବଂ ଯାହାକି ଦିଲ୍ଲୀପ ପଣ୍ଡାଙ୍କ ନାଁ ସାମ୍ନାକୁ ଆସିଛି। କାରଣ ପୁଣି ଥରେ କଂଗ୍ରେସକୁ ତୃଣମୂଳ ସ୍ତରରୁ ମଜବୁତ କରିବା ପାଇଁ ପୁଣି ଥରେ ନିଜ ଗଡ଼କୁ କିଭଳି ଫେରି ପାରିବ କଂଗ୍ରେସ, ସେ ନେଇ ଉଦ୍ୟମ କରାଗଲା। ଗତକାଲି ଯେଉଁଭଳି ଭାବରେ ଚର୍ଚ୍ଚା କରାଯାଉଥିଲା କି ତୃଣମୂଳ ସ୍ତରକୁ ଗୁରୁତ୍ୱ ଦିଆଯିବ ଏବଂ କିଭଳି ଭାବରେ କଂଗ୍ରେସକୁ ତୃଣମୂଳ ସ୍ତରରେ ଷ୍ଟ୍ରଙ୍ଗ କରାଯିବ, ସଶକ୍ତ କରାଯିବ, ସେ ଦିଗ ପ୍ରତି ଧ୍ୟାନ ଦିଆଯାଉଥିଲା। ଏନେ ଅଧିକ ଆଲୋଚନା କରିବା, ମୌସୁମୀ ମହାନ୍ତି ଆମ ପ୍ରତିନିଧି ଆମ ସହିତ ରହିଛନ୍ତି। ମୌସୁମୀ, ନିହାତି ଭାବରେ ଯୋଉ କଳ୍ପନା ଜଳ୍ପନା ଗତକାଲି ଯେମିତିକି ଆମେ ଆଲୋଚନା କରୁଥିଲେ ଯେ ହୁଏତ ରିପୁନାଥକୁ ରିପିଟ୍ କରିପାରେ କି ଦଳ, କିନ୍ତୁ ଆଜି ନାଁ ସାମ୍ନାକୁ ଆସିଲା, ରିପୁନାଥଙ୍କ ପୁଅଙ୍କ ନାଁ ଏକ ନମ୍ବରରେ ପସନ୍ଦରେ ଥିଲା, କିନ୍ତୁ ହଠାତ୍ ଶେଷ ମୁହୂର୍ତ୍ତରେ ଯେତେବେଳେ ନାମ ଘୋଷଣା କରାଯାଉଛି ସେତେବେଳେ ଦିଲ୍ଲୀପ ପଣ୍ଡାଙ୍କ ନାଁ ସାମ୍ନାକୁ ଆସୁଛି। ତ ବର୍ତ୍ତମାନ ସମୟରେ ଏନେଇ କଣ ଅପଡେଟ୍ ରହିଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯେଭଳି ଭାବେ ଗତକାଲି କଂଗ୍ରେସର ବିଜେପୁର ବୈଠକ ସରିଥିଲା ଆଉ ଚର୍ଚ୍ଚା ଥିଲା କି ଗତକାଲି କିମ୍ବା ଆଜି ସୁଦ୍ଧା କଂଗ୍ରେସ ତାର ବିଜେପୁର ପ୍ରାର୍ଥୀ କିଏ ହବ ସେ ନେଇ ଘୋଷଣା କରିବ। ବର୍ତ୍ତମାନ ସେ ସନ୍ଦେହ ଉପରୁ ପର୍ଦ୍ଦା ହଟି ଯାଇଛି। ବିଜେପୁର ପାଇଁ କଂଗ୍ରେସ ତାର ଦିଲ୍ଲୀପ ପଣ୍ଡାଙ୍କ ଉପରେ ଭରସା କରିଛି ଓ ଦିଲ୍ଲୀପ ପଣ୍ଡାଙ୍କୁ କଂଗ୍ରେସ ତାର ବିଜେପୁର ପାଇଁ ପ୍ରାର୍ଥୀ କରିଛନ୍ତି। ଦିଲ୍ଲୀପ ପଣ୍ଡା ହେଉଛନ୍ତି କଂଗ୍ରେସର ବରଗଡ଼ ଜିଲ୍ଲା ଉପସଭାପତି। ସେ ପୂର୍ବରୁ ବିଜେପୁରରେ ଉପସଭାପତି ଭାବେ ରହିକି ଅନେକ କାମ କରି ଆସିଛନ୍ତି। ପୂର୍ବ ନିର୍ବାଚନରେ ତାଙ୍କର ଅନେକ ଅନୁଭୂତି ରହିଛି, ତାକୁ ସେ ବହୁତ ପାଖରୁ ଦେଖିଛନ୍ତି ଓ ବର୍ତ୍ତମାନ ଦିଲ୍ଲୀପ କୁମାର ପଣ୍ଡାଙ୍କ ଉପରେ କଂଗ୍ରେସ ତାର ମୋହର ଲାଗିଛି ଓ ବିଜେପୁର ପାଇଁ କଂଗ୍ରେସ ଦିଲ୍ଲୀପ କୁମାର ପଣ୍ଡାଙ୍କୁ ଏ ଉପନିର୍ବାଚନ ପାଇଁ ନିଜର ଫେସ୍ କରିଛି। ସବୁଠାରୁ ବଡ କଥା ହେଲା କି ଯୋଉ ଚର୍ଚ୍ଚା ହେଉଥିଲା, ଯୋଉ ପାଞ୍ଚ ଜଣଙ୍କ ନାଁ ସୁପାରିଶ କରିଥିଲା AICC କୁ ପ୍ରଦେଶ କଂଗ୍ରେସ କମିଟି ଓ ଏହା ସହ ନରସିଂହ ମିଶ୍ରଙ୍କ ସହ ଅଧ୍ୟକ୍ଷତାରେ ଯୋଉ କମିଟି ପ୍ରସ୍ତୁତ କରାଯାଇଥିଲା, ସମନ୍ୱୟ କମିଟି ବିଜେପୁରକୁ ଯାଇଥିଲେ, ବିଜେପୁରରେ ମିଟିଂ କରିଥିଲେ, ତିନିଥର ଗ୍ରାଉଣ୍ଡରୁ ରିପୋର୍ଟ ଆଣିଥିଲେ ଓ ଚର୍ଚ୍ଚା ହଉଥିଲା ରିପୁନାଥ ସେଠ କିମ୍ବା ସେ ଯେହେତୁ ନିଜକୁ ଅସୁସ୍ଥ ଅନୁଭବ କରୁଛନ୍ତି ତାଙ୍କ ପୁଅ ଅଭିଷେକ ସେଠଙ୍କ ନାମ ଉପରେ କଂଗ୍ରେସ ମୋହର ବାଜିପାରେ। କିନ୍ତୁ ସବୁ ଚର୍ଚ୍ଚା ଉପରେ ବର୍ତ୍ତମାନ ପରଦା ହଟିଛି ଓ ଦିଲ୍ଲୀପ କୁମାର ପଣ୍ଡା ବିଜେପୁର ପାଇଁ କଂଗ୍ରେସର ପ୍ରାର୍ଥୀ ହେଇଛନ୍ତି। ବରଗଡ଼ର କଂଗ୍ରେସର ବିଜେପୁରର ଉପସଭାପତି ଅଛନ୍ତି ସେ। ତେଣୁ ବର୍ତ୍ତମାନ ଏଇଠି ଗୋଟେ ଅଶାନ୍ତିର ବାତାବରଣ ଆଗକୁ ସୃଷ୍ଟି ହେଇପାରେ। ରିପୁନାଥ ସେଠ ପୂର୍ବରୁ କହି ଆସିଛନ୍ତି, ସେ ପୂର୍ବରୁ ଦଳ ପାଇଁ ଅନେକ କାମ କରିଛନ୍ତି, ଉପନିର୍ବାଚନରେ ଛିଡା ହେଇଛନ୍ତି ଓ ଏକଦା ବିଜେପୁର କଂଗ୍ରେସର ଗଡ଼ ଥିବା ବେଳେ ଯେତେବେଳେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବିଜେପୁରରୁ ପ୍ରାର୍ଥୀ ଭାବେ ଲଢିଲେ ଓ ବିଜୟୀ ହେଲେ, ସେତେବେଳେ କଂଗ୍ରେସ ନିଜ ଗଡ଼ ହରାଇଥିଲା, ତୃତୀୟ ସ୍ଥାନକୁ ଖସି ଆସିଥିଲା। 2019 ସାଧାରଣ ନିର୍ବାଚନରେ ରିପୁନାଥ ସେଠ ମାତ୍ର 14,344 ଖଣ୍ଡ ଭୋଟ ପାଇଥିଲେ, ତୃତୀୟ ସ୍ଥାନକୁ ଖସି ଆସିଥିଲେ। କଂଗ୍ରେସର ବଡ ବିପର୍ଯ୍ୟୟ ନିଜ ଗଡ଼ ବିଜେପୁରରେ ବି ହେଇଥିଲା।
କିନ୍ତୁ ମୌସୁମୀ, ଯୋଉ କଥା ଯେମିତି ଆପଣ କହୁଥିଲେ ଯେ ଗୋଟେ ଆଗକୁ ଯାଇକି ଏହାକୁ ନେଇକି ଗୋଟେ ଅସନ୍ତୋଷ ବି ଦେଖିବାକୁ ମିଳିପାରେ, କାରଣ ଦେଖନ୍ତୁ ରିପୁନାଥ ସେଠଙ୍କ କଥା ଆପଣ ଯେମିତି କହୁଥିଲେ, ସିଏ ଅସୁସ୍ଥତା ଅନୁଭବ କଲେ, ତାଙ୍କ ପୁଅଙ୍କ ନାଁ ଯାହାକି ମାନେ ଏକ ନମ୍ବରରେ ରହିଥିଲା ଯଦି ଯୋଉ ପାଞ୍ଚ ଜଣଙ୍କ ନାଁ ଯୋଉ ସମ୍ଭାବ୍ୟ ନାଁ ଆସୁଥିଲା ସାମ୍ନାକୁ। କିନ୍ତୁ ବର୍ତ୍ତମାନ ସମୟରେ କଂଗ୍ରେସରେ ଅନ୍ତର୍କନ୍ଦଳ କିଛି ନୂଆ କଥା ନୁହଁ, କିନ୍ତୁ ଏହାପରେ ଆପଣଙ୍କୁ ଲାଗୁଛି କି ଯେ ଯେହେତୁ ପ୍ରଥମେ କଂଗ୍ରେସ ନାଁ ଘୋଷଣା କରିଛି, ବର୍ତ୍ତମାନ ସମୟରେ ଏହାକୁ ନେଇ ଅସନ୍ତୋଷ ଦେଖାଯିବ ଏବଂ ଏହାର ପ୍ରଭାବ ଗୋଟେ ଉପନିର୍ବାଚନ ଉପରେ ପଡ଼ିପାରେ କି, ଗୋଟେ ଏଭଳି ଆଶଙ୍କା କରାଯାଇପାରେ?
ନିଶ୍ଚିତ ଭାବେ ଅସନ୍ତୋଷ ଦେଖାଯିବ। କାରଣ ରିପୁନାଥ ସେଠ ବାରମ୍ବାର ଗଣମାଧ୍ୟମ ସାମ୍ନାରେ କହିଛନ୍ତି କି ସେ ଆଶାୟୀ ଅଛନ୍ତି କିମ୍ବା ତାଙ୍କ ପୁଅ ଆଶାୟୀ ଅଛି, ଯଦି ତାଙ୍କୁ ଟିକେଟ ନ ମିଳେ ତାହେଲେ ସେ ନିହାତି ଭାବେ ବିଜେପୁର ଏଇ ଯୋଉ ଉପନିର୍ବାଚନ ସହଯୋଗ କରିବେନି କଂଗ୍ରେସକୁ କିମ୍ବା ଅନ୍ୟ ଦଳକୁ ମଧ୍ୟ ଚାଲିଯାଇପାରନ୍ତି। ବାରମ୍ବାର ସିଧାସଳଖ ଗଣମାଧ୍ୟମ ସାମ୍ନାରେ ରିପୁନାଥ ସେଠ ଏଭଳି ମନ୍ତବ୍ୟ ଦେଇ ଆସିଛନ୍ତି। ତ ବର୍ତ୍ତମାନ ଦେଖିବାର କଥା ହେଲା ରିପୁନାଥ ସେଠ ଦିଲ୍ଲୀପ ପଣ୍ଡାଙ୍କୁ ବିଜେପୁର ନିର୍ବାଚନରେ ସହଯୋଗ କରିବେ କି ନାହିଁ, କିମ୍ବା ବର୍ତ୍ତମାନ ଯୋଉ ଅଶାନ୍ତି ସୃଷ୍ଟି ହେବ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ସେ ଅଶାନ୍ତି ଉପରେ ପ୍ୟାଚ୍ ପକେଇବେ ନା ନାହିଁ। ଆଉ ଗୋଟେ କଥା ହେଲା କି କଂଗ୍ରେସ ଗୋଟେ 9 ଜଣିଆ ବରିଷ୍ଠ ନେତାଙ୍କୁ ନେଇ କମିଟି ଗଠନ କରିଛି, ଯାହାଙ୍କ ଉପରେ ଯୋଉ ବ୍ଲକ ରହିଛି ବିଜେପୁରରେ, ଗାଇସିଲେଟ କଥା କୁହନ୍ତୁ କିମ୍ବା ବିଜେପୁର ବିଜ୍ଞାପିତ ଅଞ୍ଚଳ ପରିଷଦ କଥା କୁହନ୍ତୁ, ଏଇ ଯୋଉ ବ୍ଲକ ଗୁଡିକ ରହିଛି ବିଜେପୁରରେ, ସେଥିପାଇଁ 9 ଜଣ ବରିଷ୍ଠ ନେତାଙ୍କୁ କଂଗ୍ରେସ ନିୟୋଜିତ କରିଛି। ରମେଶ ଜେନା ବିଧାୟକ ସାନଖେମୁଣ୍ଡି, ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି, ନରସିଂହ ମିଶ୍ର ଅଛନ୍ତି, ପ୍ରଦୀପ ଦେବତା, ପ୍ରକାଶ ଦେବତା, ଏଭଳି ସନ୍ତୋଷ ସିଂ ସାଲୁଜା କଂଗ୍ରେସର ବିଧାୟକ, ଏସବୁ ଏଇଭଳି ଭାବେ 9 ଜଣ ବରିଷ୍ଠ ନେତାଙ୍କ ଉପରେ କଂଗ୍ରେସ ବିଜେପୁରର ଦାୟିତ୍ୱ ଦେଇଛି। ତ ବର୍ତ୍ତମାନ ଦେଖିବାକୁ ବାକି ରହିଲା ଏଇ ଯୋଉ 9 ଜଣ ବରିଷ୍ଠ ନେତା କଂଗ୍ରେସର ଅଛନ୍ତି, ଯୋଉମାନେ ବିଜେପୁରରେ ଡେରା ପକେଇବେ, କଂଗ୍ରେସର ଭୋଟ ବ୍ୟାଙ୍କ ବିଜେପୁରରେ ବଢାଇବା ପାଇଁ ଚେଷ୍ଟା କରିବେ। ତୃତୀୟ ସ୍ଥାନକୁ ଚାଲି ଯାଇଥିବା କଂଗ୍ରେସ ଏଇ ଉପନିର୍ବାଚନରେ ଉପରକୁ ଉଠି ପାରିବ କି, ଅଧିକ ଭୋଟ ପାଇପାରିବ କି, କିମ୍ବା କଂଗ୍ରେସର ନୂଆ ଫେସ୍ କରିଥିବା ଦିଲ୍ଲୀପ କୁମାର ପଣ୍ଡା, ଯାହାଙ୍କ ନାମ ଉପରେ ବର୍ତ୍ତମାନ ମୋହର ବାଜିଛି ଓ କଂଗ୍ରେସ ବହୁତ ଆଗରୁ ପ୍ରଥମେ ବିଜେଡି ଓ ବିଜେପି ପୂର୍ବରୁ ନିଜ କ୍ୟାଣ୍ଡିଡେଟ୍ ବା ପ୍ରାର୍ଥୀ କିଏ ହବ ସେ ନେଇ ଘୋଷଣା କରିଛି, ତାଙ୍କ ଉପରେ ଯେତିକି ଭରସା କରିଛି ସେ ଭରସା ଅତୁଟ ରଖିପାରିବେ କି? କଂଗ୍ରେସର ଭୋଟ ବ୍ୟାଙ୍କ ବିଜେପୁରରେ ବଢିବ କି? ତୃତୀୟ ସ୍ଥାନକୁ ଖସିଯାଇଥିବା କଂଗ୍ରେସ ଉପରକୁ ଉଠିବ କି? ସେ ନେଇ ବର୍ତ୍ତମାନ ସମୟରେ ନଜର ରହିବ କି କଣ ହବ ବିଜେପୁରର ଗଣିତ।
ନିହାତି କଣ ହେବ ବିଜେପୁରରେ ପରିସ୍ଥିତି, କାରଣ ଯୋଉ କଥା ଆପଣ କହୁଥିଲେ ଯେ ବର୍ତ୍ତମାନ ସମୟରେ ଏଆଇସିସି କୁ 5ଟି ନାଁ ପଠାଯାଇଥିଲା, କିନ୍ତୁ ଦିଲ୍ଲୀପ ପଣ୍ଡାଙ୍କ ନାଁରେ ମୋହର ମରାଯାଇଛି। ତ ବର୍ତ୍ତମାନ ସମୟରେ ରିପୁନାଥ ସେଠ ପୂର୍ବରୁ ମଧ୍ୟ ଗଣମାଧ୍ୟମ ଆଗରେ କହିଛନ୍ତି, ତ ଯାହା ମୌସୁମୀ ଆପଣ ସୂଚନା ବି ଦେଉଥିଲେ, ଆଗକୁ ଯାଇକି ଏହାର ଗୋଟେ ପ୍ରଭାବ ଦେଖିବାକୁ ମିଳିପାରେ। ନଜର ସମସ୍ତଙ୍କର ରହିବ ଯେ ଯେହେତୁ ରିପୁନାଥ ଅସନ୍ତୋଷ ହେଇପାରନ୍ତି, ତ ଆଗକୁ ଯାଇ ସେ ବିଜେପୁରରେ ସହଯୋଗ କରିବେ କି ଦିଲ୍ଲୀପକୁ? ଏଭଳି ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। ତେବେ ଦେଖାଯାଉ ପରବର୍ତ୍ତୀ ସମୟରେ କଣ ହେଉଛି, ସ୍ଥିତି କୁଆଡ଼େ ଯାଉଛି। ଧନ୍ୟବାଦ ମୌସୁମୀ ତମାମ ସୂଚନା ପାଇଁ। ତେବେ ବିଜେପୁର ପାଇଁ ନୂଆ ମୁହଁ ଦେଲା କଂଗ୍ରେସ ଏବଂ କଂଗ୍ରେସ ପ୍ରଥମେ ପ୍ରାର୍ଥୀ ନାଁ ବିଜେପୁର ଉପନିର୍ବାଚନ ପାଇଁ ଘୋଷଣା କରିଛି ଦିଲ୍ଲୀପ ପଣ୍ଡା, ଯିଏକି ରହିଛନ୍ତି ବରଗଡ଼ ଜିଲ୍ଲା କଂଗ୍ରେସ ଉପସଭାପତି।